ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ପ୍ରଭୁଙ୍କର କଳିଯୁଗ ବର୍ଣ୍ଣନା ଆଉ କିଛି କରିବା ଦ୍ୱିତୀୟ ବୋଲିରେ। ଚାଲନ୍ତୁ ଆରମ୍ଭ କରିବା। ଦ୍ୱିତୀୟ ବୋଲି, କଳିଯୁଗ ପତନ। ଅଚ୍ୟୁତ ଉବାଚ। ଶୁଣ ରାମ ଦାସ କହୁଛି ତୋତେ, କାହିଁ ନ କହି ରଖିବୁ ଗୁପତେ। ଏହି ଅଟଇ ଅବ୍ୟକ୍ତ ସାଗର, ନ କହିବୁ ବାବୁ କାହାଗର। କଳିଯୁଗ ତିନି ମୂରତି ବହି, ଯୁଗ ଅନୁସାରେ ଗତି କରଇ। ଯୁଗ ଭୋଗ ମତେ ହୁଏ ପତନ, ତାହା ବୁଝାଇ କହୁଅଛି ଶୁଣ। ଯେତେବେଳେ କଳି ଜନ୍ମ ହୋଇଲା, ପରିଷଦ ଘେନି ସଙ୍ଗେ ଅଇଲା। ମିଥ୍ୟା ପାପ ହିଂସା ଦ୍ୱନ୍ଦ୍ୱ କପଟ, ଅନ୍ୟାୟ ଅନାଚାର ଭ୍ରଷ୍ଟ ନଷ୍ଟ। ଅଧର୍ମ କ୍ରିୟାହୀନ ଅପହାରୀ, ବିଟ ଲମ୍ପଟ ଦୁର୍ଭାଗା ଭିକାରୀ। ଶ୍ରୀକାରତା ଅଳସ କୃପଣ, କ୍ରୋଧ ନିଷ୍ଠୁର ସାହସ ଜ୍ଞାନ। ଲୋଭ ମୋହ ମାଦକ କାମରତା, ଦମ୍ଭ ରୋଗ ଆବର ଯେ କୁତ୍ସିତା। ଏହି ତ୍ରିଂଶ ପରିଷଦ ସଙ୍ଗତେ, କଳି ରାଜତ୍ୱ କଲା ଏ ଜଗତେ। ତେଣୁ ଜଗତେ ଅନ୍ୟାୟ ହୋଇଲା, ଅଧର୍ମରେ ସକଳ ବୁଡ଼ାଇଲା। ଲୋକମାନଙ୍କୁ ଗ୍ରାସିଲା ସେ କାଳ, ଦ୍ୱିରୁକ୍ତି ଲଗାଇ ଦେଲାଟି ଖଳ। ମିଥ୍ୟା ମିଶିଲା ହିଂସା ସହିତରେ, ଯାଇ ପ୍ରବେଶିଲା ସବୁ ଗାତ୍ରରେ। ତାହା ଦେଖି କ୍ରୋଧ ନିଷ୍ଠୁର ସଙ୍ଗେ, ମିଶି ଖେଳ କଲା ସବୁରି ଅଙ୍ଗେ। ସେହି ଘେନି ପାପ ହେଲା ବଳିଷ୍ଠ, ପ୍ରତିସ୍ଥାନରେ କରିଲା ଅନିଷ୍ଟ। ଲୋଭ ମୋହ ଯେ ସଙ୍ଗ ହୋଇଗଲେ, ସକଳ ପ୍ରାଣୀଙ୍କ ନେତ୍ରେ ବସିଲେ। ପ୍ରଜା ଶାସନ କରିଲେ ଏମାନେ, ସତ୍ୟ ଧର୍ମ ଲୁଚି ରହିଲା କେଣେ। ରାଗ ରୋଗରେ ହୋଇଲେ ପୀଡ଼ିତ, ପାପ ହେତୁ ସର୍ବେ ହୋଇବେ ହତ। ଏହି କଳିର ରାଜତ୍ୱ ଚରିତ, ଜଗତ ମଧ୍ୟେ ହୋଇବ ବିଦିତ। ଏଥି ଯୋଗୁ ଯୁଗ ହୋଇବ ଶେଷ, ଗୀତରେ ଭଣିଲେ ଅଚ୍ୟୁତ ଦାସ। ଇତି ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ କୃତ କଳିଯୁଗ ପତନ କଥନେ ରାମଚନ୍ଦ୍ର ବୋଧନେ ନାମ ଦ୍ୱିତୀୟ ବୋଲି ସମ୍ପୂର୍ଣ୍ଣ। ନମସ୍କାର। ଆଜିର ପ୍ରଭୁଙ୍କ କଳିଯୁଗ ମାଳିକାର କଳିଯୁଗ ପତନ ଅଧ୍ୟାୟଟି ସମ୍ପୂର୍ଣ୍ଣ ହୋଇଯାଇଛି। କାଲିକି ଗୋଟେ ନୂଆ ଅଧ୍ୟାୟରେ ଆରମ୍ଭ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।